बढ़िया भाई, बहुत बढ़िया। बाबा को उठा रखा है, बहुत बढ़िया भाई साहब, बहुत बढ़िया। तो मोदी भी है, वाह जी वाह।
କାଉଡ଼ିଆଙ୍କ ଭାରରେ ମୋଦି ଏବଂ ଯୋଗୀ। ବିନା ଢ଼ାଳ ଓ ଗଙ୍ଗା ଜଳରେ ଚାଲିଛି ଶ୍ରାବଣ ଯାତ୍ରା। ଭକ୍ତ ତାଙ୍କ କାନ୍ଧରେ ବୋହି ନେଉଛନ୍ତି ମୋଦି ଏବଂ ଯୋଗୀଙ୍କୁ। ଏବେ ଚାଲିଛି ଶ୍ରାବଣ ମାସ। ଭକ୍ତମାନେ ଶ୍ରାବଣ ମାସରେ ଶ୍ରାବଣ ଭାର ନେଇ ଶୈବପୀଠକୁ ଯାଉଛନ୍ତି। ନିଜର ମନସ୍କାମନାକୁ ପୂରଣ କରିବା ପାଇଁ ଶହ ଶହ କିଲୋମିଟର ଚାଲି ଚାଲି ଗଙ୍ଗା ନଦୀର ପାଣି ନେଇ ମହାଦେବଙ୍କ ମୁଣ୍ଡରେ ଢାଳୁଛନ୍ତି। ହେଲେ ଆମେ ଏବେ ଯେଉଁ ଦୃଶ୍ୟ ଆପଣମାନଙ୍କୁ ଦେଖାଉଛୁ, ତାହା ଆପଣମାନେ ଆଗରୁ କେବେ ହେଲେ ବି ଦେଖିନଥିବେ। ଏ ଦୃଶ୍ୟଟି ହେଉଛି ଆମ ଦେଶର, ହେଲେ କେଉଁ ଅଞ୍ଚଳର ତାହା ସୂଚନା ମିଳିନାହିଁ। କିନ୍ତୁ ଏ ଦୃଶ୍ୟ ଏତେ ମଜାଦାର ଯେ ଆପଣମାନଙ୍କୁ ଦେଖାଇବା ପାଇଁ ଆମେ ବାଧ୍ୟ ହେଲୁ। ଚାଲିଛି ବୋଲବମ୍ ଯାତ୍ରା। ସମସ୍ତେ ପାଣି ଭାର ନେଇ ଯାଉଛନ୍ତି ଶୈବପୀଠକୁ। ହେଲେ ଏହି ଭକ୍ତଙ୍କ ଭାରରେ ପାଣି ଭାର ନାହିଁ, ରହିଛି ମୋଦି ଏବଂ ଯୋଗୀଙ୍କର ଭାର। ଯୁବକଙ୍କର କାନ୍ଧରେ ରହିଛି ବାହୁଙ୍ଗି ଏବଂ ବାହୁଙ୍ଗିର ଆଗପଟେ ଭାରତର ପ୍ରଧାନମନ୍ତ୍ରୀ ମୋଦି ବସିଥିବା ବେଳେ ପଛପଟେ ରହିଛନ୍ତି ୟୁପି ମୁଖ୍ୟମନ୍ତ୍ରୀ ଯୋଗୀ ଆଦିତ୍ୟନାଥ। ଯେମିତି ସମସ୍ତେ ପାଣି ଭାର ନେଇ ଯାଉଛନ୍ତି, ଏହି ଭକ୍ତ ଜଣକ ବି ମୋଦି ଏବଂ ଯୋଗୀଙ୍କର ଭାର ନେଇ ଯାଉଛନ୍ତି। ଯାହା ଜଣାପଡ଼ୁଛି, ମହାଦେବଙ୍କର ନୁହେଁ, ଏହି ବ୍ୟକ୍ତି ଜଣକ ବିଜେପିର ବହୁତ ବଡ଼ ଫ୍ୟାନ୍। ହେଲେ ଏଠି ପ୍ରଶ୍ନ ଉଠୁଛି, ଭକ୍ତମାନେ ସିନା ପାଣି ଭାର ନେଇ ଯାଉଛନ୍ତି ଶୈବପୀଠକୁ, ହେଲେ ଏହି ବ୍ୟକ୍ତି ଜଣକ ମୋଦି ଏବଂ ଯୋଗୀଙ୍କର ଭାର ନେଇ କେଉଁଆଡ଼େ ଯାଉଛନ୍ତି? ଏଥିରୁ ଲାଗୁଛି ଏହି ବ୍ୟକ୍ତି ଜଣକ ମୋଦି ଏବଂ ଯୋଗୀଙ୍କୁ ବହୁତ ଭଲ ପାଆନ୍ତି ବୋଲି। ତା ନହେଲେ କ'ଣ ଶହ ଶହ କିଲୋମିଟର ମୋଦି ଏବଂ ଯୋଗୀଙ୍କର ଉତ୍ତମ କାମନା କରିବା ପାଇଁ ଚାଲି ଚାଲି ଯାଇଥାନ୍ତେ? ରାସ୍ତାରେ ଯିଏ ଯାଉଛି, ଏହି ବ୍ୟକ୍ତିଙ୍କୁ ଦେଖି ଘଡ଼ିଏ ରାସ୍ତା ଉପରେ ଅଟକି ଯାଉଛି, କାରଣ ଏ ଦୃଶ୍ୟ ସେତିକି ମଜାଦାର। ଏ ଭିଡିଓଟି ଏବେ ସୋସିଆଲ ମିଡିଆରେ ଭାଇରାଲ ହେବାରେ ଲାଗିଛି। ପ୍ରଶାନ୍ତ କୁମାର ଏହି ଭିଡିଓଟିକୁ ତାଙ୍କ ଟ୍ୱିଟର ଆକାଉଣ୍ଟରେ ସେୟାର କରିଥିବା ବେଳେ ବହୁତ ମଜାଦାର କମେଣ୍ଟମାନ ରହିଛି। Bureau report, Odisha Bhaskar.